ଦେଶରେ ସରିଛି ସାଧାରଣ ନିର୍ବାଚନ। ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ସରକାର ଗଠନ କରିବାରେ ସଫଳ ହୋଇଛି। 2014, 2019 ସାଧାରଣ ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବେଳେ 2024 ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଛି। ଏନ୍ଡିଏର ସହଯୋଗୀ ଦଳଙ୍କ ସହଯୋଗରେ ସରକାର ଗଠନ କରି ବିଜେପି ତୃତୀୟ ଥର ପାଇଁ ଦମ୍ଭ ଦେଖାଇଛି। ଗତ ନିର୍ବାଚନ ତୁଳନାରେ କଂଗ୍ରେସ ଦୁଇଗୁଣା ସିଟ୍ ପାଇ ନିଜ ସ୍ଥିତି ଜାହିର କରିଛି। ଏନ୍ଡିଏ ମେଣ୍ଟକୁ ଇଣ୍ଡିଆ ମେଣ୍ଟ କଡ଼ା ଟକ୍କର ଦେଇଛି। ମୋଦି ହାୱାକୁ ଆପାତତଃ ଟେମ୍ପୋରାରୀ ଭାବେ ବ୍ରେକ୍ ଦେବାରେ ସଫଳ ହୋଇଛନ୍ତି। ଉତ୍ତରପ୍ରଦେଶରେ ଦୁର୍ବଳ ପ୍ରଦର୍ଶନ ବିଜେପି ଶିବିରରେ ଚିନ୍ତାର ବିଷୟ ହୋଇଛି। ଦଳ ଉତ୍ତରପ୍ରଦେଶରେ 33ଟି ଆସନ ପାଇ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆସନ୍ତା ଅକ୍ଟୋବର ଓ ଡିସେମ୍ବର ତିନୋଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଝାଡ଼ଖଣ୍ଡର ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ଥିଲାବେଳେ ମହାରାଷ୍ଟ୍ର ଓ ହରିୟାଣାରେ ବିଜେପି ମେଣ୍ଟ ସରକାର ଚାଲିଛି। ଏହି ଦୁଇ ରାଜ୍ୟ ଯଦି ବିଜେପି ସରକାର ଗଠନ କରିବାରେ ବିଫଳ ହୁଏ, ତାହେଲେ ମୋଦି ଲହର ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେହିପରି ଏହି ତିନି ରାଜ୍ୟ ନିର୍ବାଚନ ପରେ ଜାମ୍ମୁକାଶ୍ମୀରରେ ନିର୍ବାଚନ ହେବାକୁ ଯାଉଛି। 2024 ସାଧାରଣ ନିର୍ବାଚନ 6ମାସ ମଧ୍ୟରେ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା ବେଳେ ବିଜେପି ପାଇଁ ଏହି ନିର୍ବାଚନ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଶାହା ମୋଦିଙ୍କ ଯୋଡ଼ି ତାଙ୍କ ବିଜୟ ଧାରା ବଜାୟ ରଖିବେ ନା କଂଗ୍ରେସ ଇଣ୍ଡି ମେଣ୍ଟ ସଂଗଠିତ ହେବାକୁ ସୁଯୋଗ ପାଇବେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।